ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆସିଛି ଶୀତ। ରଚନା କରିଛନ୍ତି ନିରୁପମା ଦାସ, ପିପିଲି। ପ୍ରୀତିର ପାର୍ବଣ ନେଇ ହିମାଦ୍ରିର ଗିରିଶୃଙ୍ଘରୁ ଦେଖ ଦେଖ ଆସୁଛି ଓହ୍ଲାଇ। ଶୁଭ୍ର ବସ୍ତ୍ର ତାର ଅତୀବ ସୁନ୍ଦର, ଚୂର୍ଣ୍ଣ କୁନ୍ତଳକୁ ପୁଣି ମୁଖର ଶୃଙ୍ଗାର। ଅରୁଣଙ୍କ କିରଣରେ ଚକମକ ଶରୀର, ଝୁମି ଝୁମି ଆସେ ଶୀତ ପୃଥିବୀ ବକ୍ଷକୁ। ଶ୍ୱେତବସ୍ତ୍ର ଆଢ଼ୁଆଳେ କରିବେ ସେ ଆଲିଙ୍ଗନ ତାଙ୍କୁ। ଅପରୂପା ନାୟିକା ସେ ଆହ୍ଲାଦିନୀ ଭବତରଙ୍ଗିଣୀ, ଶୁଭ୍ର ଶାନ୍ତ ସୁଶୀତଳ ଚଞ୍ଚଳ ନୟନୀ। ଋତୁଶ୍ରେଷ୍ଠ ତୁମେ ପୁଣି ତୁମେ ଆହ୍ଲାଦିନୀ, ଚିରସୁନ୍ଦର ଶାଶ୍ୱତ ବୀର ପ୍ରସବିନୀ। ପଞ୍ଚପଲ୍ଲବରେ ଶିଶିର ବିନ୍ଦୁ ପ୍ରାୟେ, ହେଇ ଦେଖ ଆହ୍ଲାଦେ ସେ କି ବୀଣା ବଜାଏ। ପ୍ରକୃତି କୋଳରେ ରହି ଶୋଭା ଯେ ବଢ଼ାଏ, ଋତୁଶ୍ରେଷ୍ଠ ଏଇ ଶୀତ ଅନ୍ନ ଜଳ ଅଭାବ ନଥାଏ। ଦିଶୁଛି କେତେ ସୁନ୍ଦର ଅପ୍ସରୀ ପରାଏ, ଦିଶୁଛି କେତେ ସୁନ୍ଦର ଅପ୍ସରୀ ପରାଏ। ନମସ୍କାର, ଜୟ ଜଗନ୍ନାଥ।